କାହିଁକି ଏମିତି ରଡ଼ି ଛାଡୁଛ?
କାଇଁ ରଡ଼ି କରୁଛି? ମୋ ପାଟିଟା ଗଲୁ କରୁଛି ବୋଲି ମୁଁ ରଡ଼ି କରୁଛି। ହ୍ୟାଲୋ, ହେ, ତୋ ନାଁ ମୁଁ ଅତର କାଇଁ ଦେଇଥିଲି?
କାହିଁକି?
କ'ଣ ପାଇଁ ଦେଇଥିଲି କହ।
କଣ ପାଇଁ ପଚାରୁଛି ବା।
ଇଲୋ, ତୁ ଅତର ଭଳିଆ ଟିକେ ମହ ମହକିରି ବାସିକିରି ଏରିଆ ଟିକେ ସୁଗନ୍ଧିତ କରିବୁ। ଇଲୋ, ତୁ ଏମିତି ଦୁର୍ଗନ୍ଧିତ କଲୁ ନା ଲୋ, ତୋ ଏରିଆଟାକୁ ଏମିତି ଗନ୍ଧେଇ ଦେଲୁ, ଲୋକ ଗୁଡ଼ାକ ନାକରେ ଲୁଗା ଦେଇକିରି ଛିଛା କରିକିରି କହୁଛନ୍ତି। ଅଫିସ ଭିତରେ ଟିକେ ଶାନ୍ତିରେ ବି ବସି ହଉନି। ଏଇ ସତ କହ, ମୁଁ ନଥିଲା ବେଳେ ମୋ ଘର ଭିତରେ କିଏ ପଉଛି?
ତମ ଘରୁ କେହି ଆସୁନାହାନ୍ତି।
କ'ଣ କେହି ଆସୁନାହାନ୍ତି? ଆଉ ସେ ବାରିପଟରେ କଦଳୀ ଗଛ ପାଖରେ କାହିଁ ସେ ଟୋକାଟା ନୁଙ୍ଗୁ ନୁଙ୍ଗୁ ହଉଥିଲା ଚୁଚୁମା? ମତେ ଯେମିତି ଦେଖିଲା ପଟକିନି କଦଳୀ ପତ୍ରଟା କାଟି ନେଇ ପଳେଇଗଲା।
କୋଉ ଚୁଚୁମା?
ଯିଏ ତ ଗାଲକୁ ଚୁଚୁମି ଥିଲା।
ଓହୋ, ତା କଥା କହୁଛ?
ହଁ।
ଏ ବାପା, ତାକୁ କଣ ମୋ ପାଖରେ ପୁରେଇବି?
କଣ? ଆଉ?
ହେଲେ ବାପା,
କ'ଣ?
ଯାହା କୁହ, ଛାତ୍ର ଖଣ୍ଡେ ଏକା।
ଆଉ?
ଏମିତି ଚୁଚୁମିଲା ଯେ ସେ ଦିନ ମୁଁ ଜମା ଭୁଲି ପାରୁନି।
ଚୁପ୍ ଚୁପ୍ ଚୁପ୍, ବେଶୀ ଆଗେଇବାକୁ ଚେଷ୍ଟା କରନା। ମୁଁ ତତେ କହୁଛି ଯେତିକି ସେତିକି କହ, କିଏ ମୋ ଘର ଭିତରେ ପଉଛି?
କହିଲେ ପରା କେହି ଆସୁନାହାନ୍ତି।
ପୁଣି କହୁଛୁ ଆସୁନାହାନ୍ତି। ଅନନି ରଗଉଛୁ, ଛାଡ଼ିଦେବି କର୍ଣ୍ଣ ବୋଳିକି ଏକ ଲଟା ଶେଷ ଚଟକଣି ଏକାଥରେ ବୋପା ବାହାଘର ଦେଖେଇଦେବି। ଦେଖ, ସତ କଥା କହ, କିଏ ଆଉଛି? ମନେ ପକେଇ କହ। ମୁଁ ଠିକ୍ ମାର୍କ କରୁଛି, ଲୋକ ମିଛରେ କହିବେନି।
ହଁ ବାବା, ମନେ ପଡିଲା।
କିଏ?
ମୋର ଗୋଟେ ସାଙ୍ଗ ଅଛି।
ଏଇ ଦେଖିଲି, ମିଛ କହୁଥିଲୁ। ଅଛି କିଏ? ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ଏ ଝିଅ ସାଙ୍ଗ ବା।
ଝିଅ ସାଙ୍ଗ?
ହଁ।
ତାମାନେ ମୁଁ ନଥିଲା ବେଳେ ସେ ଆଉଛି?
ହୁଁ, ଭାରି ଭଲ ପିଲା।
ହଁ।
ସିଏ ମତେ ଛାଡି ରହିପାରେନି, ମୁଁ ବି ତାକୁ ଛାଡି ରହିପାରେନି।
କଣ କହୁଛୁ ଆ?
ହଁ ପରା।
ଶଳା, ମୁଁ ତାକୁ ଦେଖିପାରିଲି ନାହିଁ, ସିଏ କେତେବେଳେ ମୋ ଘରକୁ ଯିବା ଆସିବା କରୁଛି। ଆଉ ମୁଁ ତ ସଦାବେଳେ ମୋ ଅଫିସ କାମରେ ବ୍ୟସ୍ତ ରହିଲି, ସେ ତାର ଆଡ଼େ ଆସିକି ମୋ ଘରେ ନୀଳା ଲଗେଇଛି ଆଉ।
ଅତର, ଅତର, ଏ ଅତର। ମଉସା ନମସ୍କାର।
ନମସ୍କାର ନମସ୍କାର। ଓ ସୁଲକ୍ଷଣ ହେଇଥା ମା, ପାଚିଲା ବାଳରେ ସିନ୍ଦୁର ନା ଜହ୍ନି ଫୁଲ ପରି ଆୟୁଷ ପା, ସଞ୍ଜେ ଫୁଟି ସକାଳେ ଯା। କିଏ କହିଲାଣି କରୁଥିଲ ମା? ଆଚ୍ଛା ମା, ତୋ ନାଁ କ'ଣ କି?
ମଉସା, ଓ, ମୋ ନାଁ ହଉଛି ଅଙ୍ଗୁରବାଳା।
ଶଳା, ବାପା ମା ଏଠି ଭୁଲ କରିଦେଇଛନ୍ତି। ଆଉ ଏରେ ତମ ନାଁ ତ ନାଉ ବାଳା ଦବା କଥା। ଆଚ୍ଛା ମା, ସେ ତମ ବାପାଙ୍କ ନାଁ କ'ଣ କନି?
ଓ, ମୋ ବାପାଙ୍କ ନାଁ ହଉଛି ବାଳମୁକୁନ୍ଦ ହାତୀ। ମୋ ବୋଉ ନାଁ ହଉଛି ବାଳମୁକୁଳି ହାତୀ। ଆମ ଘର ଏଇ ବାଳକାଟି।
ଶଳା, ଏଇଟାରେ କେତେ ବାଳ ଭାଇ? ଶଳା, ବାପା ବାଳ ମୁକୁନ୍ଦ, ବୋଉ ବାଳ ମୁକୁଳି, ଘର ବାଳ କାଟି, ଶଳା ବାଳରେ ବାଳରେ ତାର ଠିକଣା ଶେଷରେ। ଆଚ୍ଛା ମା, ତୁ ତ ବାହା ହେଇନୁ, ମୁଣ୍ଡରେ କାହିଁ ଓଢ଼ଣା ଦେଇ?
ମଉସା।
ମା, କାନ୍ଦେ ନା, କାନ୍ଦେ ନା, ଛାତିକି ବାଧିବ ମା, କାନ୍ଦେ ନା, କାନ୍ଦେ ନା ମା। ମୁଁ ତ କିଛି ଖରାପ କହିନି। ମୁଁ ପଚାରିଲି, ମା ତୁ ତ ବାହା ହେଇନୁ, ମୁଣ୍ଡରେ କାହିଁ ଓଢ଼ଣା ଦେଇଛୁ?
କଥା କଣ କି ମଉସା, ବାପା ଚାଲିଗଲେ ତ ସେଇଥିପାଇଁ ମୁଁ ଲଣ୍ଡା ହେଇଛି।
ଓହୋ ହୋ, ରକ୍ଷା ରକ୍ଷା ରକ୍ଷା। ଯାହା ହଉ ବାଳମୁକୁନ୍ଦ, ତୁମେ ହିଁ ସୃଷ୍ଟିର ମୂଲ୍ୟବାନ ଜନ୍ତୁ। ଆଉ କିଛି ସୃଷ୍ଟିରୁ ନିଅ କି ନ ନିଅ, ଓ ବାଳ ପୁଳାଏ ତ ନେଇଗଲ।
ଏ ଅଙ୍ଗୁରୁ, ଚାଲୁ ଘରକୁ ଚାଲ।
ଆସେ।
ଅଙ୍ଗୁରୁ, ଅଙ୍ଗୁରୁ, ଅଙ୍ଗୁରୁ ମା, ଟିକେ ଶୁଣୁ ବା।
କଣ ହେଲା ମଉସା?
ଲେଖା ପଢ଼େଇ କରିବାକୁ ଆଉ ତ ତୋର ଟୁଲୁ ଦରକାର ହଉନଥିବ ଲୋ।
ମାନେ?
ପକେଇ ଦଉଥିବୁ, ଲେଖି ଦଉଥିବୁ, ଭଲ। ଆଚ୍ଛା ମା, ହେଇଠି ବା, ତୁ ବା ଝିଅ ପିଲାଟା, ତୁ ବାପାକୁ କେମିତି ବାଳ ଦେଲୁ ଲୋ?
ମଉସା,
ହେଇ ଦେଖିନି, ହଁ, ଇଏଟା କାନ୍ଦୁଛୁ କଣ ଏମିତି? କହୁଛି ତତେ, ତୁ ଇଲେ କହୁନଉ ସତ କଥାଟା କଣ?
କଥା କଣ କି ମଉସା, ଆମର କେହି ବାଳ ଦେବାକୁ ନାହାନ୍ତି ତ ସେଇଥିପାଇଁ ମୁଁ ଦେଇଦେଲି।
ହଁ ମା, ଝିଅ ଯଦି ପୁଅଟା ଯେତେବେଳେ ଥାଆନ୍ତୁ, ଯଦି ହେଇଥାନ୍ତୁ ତାହେଲେ ଛୋଟ ବାଳ ଦେଇଥାନ୍ତୁ। ଝିଅଟା ଯେତେବେଳେ ନବା ବାଳ କେରା ଦେଇଦେଇଛୁ। ଆଉ ହଉ ହଉ, ଏ ଅତର ସାଙ୍ଗ ଆଇଲାଣି ମାନେ ତାକୁ ରଖ। ପିଲାଟା ଯେତେବେଳେ ତା ମା ବାପାଟା ମରିଯାଇଛି, ମନଟା ରୁଖ, ସେ ଆମ ଘରେ ଆଜି ରାତିଟା ରହିବ।
ଠିକ ଅଛି।
ମୁଁ ଯାଉଛି ଟିକେ ମଟନ ଟିକେ ନେଇ ଆସେ, ଆଜି ଖାଇବ ପିଇବ ଭଲ କିଛି ରହିବ ଇଏ ଘରେ। ହେଇଛି ମା, ତୁ ଥା, ମୁଁ ଯାଉଛି ମଟନ ଟିକେ ଆଣେ। ଆଜି ଖାଇବୁ ପିଇବୁ। ମୁଁ ଦେଖିନଥିଲି ମାନେ ମୁଁ ଦେଖିଲିଣି, ଆଉ ତତେ ଆଜି ଛାଡ଼ିବିନି।
ଶୀଘ୍ର ଆସିବେ।
ଆଜି ରାତିରେ ତୁ ଆମ ଘରେ ରହିବୁ। ମା, କଥା ହଉତା, ମୁଁ ଟିକେ ନେଇ ଆସେ।
ମଉସା, ଶୀଘ୍ର ଆସିବେ।
ଜଳଖିଆ କରିକି ଦେ, ସେ ଖାଉଥାଉ, ମୁଁ ଆସେ।
ଅତର, ଏ ଅତର।
ଆଁ? ହଁ।
ତୋ ବାପା ଗଲାଣି ନା ଅଛି ବା?
ଏ ସିଏ କେତେବେଳେ ପଳେଇଲେଣି, ସିଏ କଣ ଅଛନ୍ତି?
ଶଳା ବୁଢା କେତେବେଳୁ ଗଲାଣି ନା ବେ?
ହଁ।
ଖୋଲ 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 ଭାଇ।
ଏ ବୋପା ମା।
ଶଳା ଢାଙ୍କି ହେଇ ମୋ ଅବସ୍ଥା ଗଲାଣି ବେ। ଶଳା ପ୍ରେମ କରିବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ିବ ନା ବେ? ହେଇ, କେତେ ଦିନ ଆଉ ନୁଚା ଛପାରେ ଚାଲିବ? ଚାଲେ ଗୋଟା କାମ କରିବା, ଚାଲ, ବୁଢା ନାହିଁ, ଆଜି ଆମେ ବାହାରି ପଡ଼ିବା।
କାହିଁକି ଏମିତି?
ଛାନିଆ ହଉଛ? କହିଲି ପରା ମଗୁସୁର ହଉ।
ମଗୁସୁର ହଉ, ମୁଁ ବି ଅପେକ୍ଷା କରିଛି ମଗୁସୁର ଆସୁ। ଏ ତୁ ମତେ ଆଗ କହିଲୁ, ଏତେ ଶୀଘ୍ର କେମିତି ଫସିଗଲୁ?
କେମିତି ଫସିଲି?
ହଁ ବା।
ଏ ତମେ ଯେମିତି ସେଦିନ 100 100ରେ ଖେଳ କଲ ନା, ମୁଁ ଜାଣିଗଲି ଯେ ଖେଳାଳି ମାନେ ପଡ଼ିଆକୁ ଓହ୍ଲେଇଲା ମାନେ ଧୋନି ଭଳିଆ ଖାଲି ଛକା ପିଟିବେ, ସେଇଥିପାଇଁ ଫସିଗଲି ଆଉ।
ହୁଁ, ହଁ।
ଏଇ, ଇଏ ବର୍ଷା ପବନ କଣ ଏମିତି ଆଇଲାଣି?
କ'ଣ କରିବା ମ, ଏଇ ବର୍ଷା ପବନ ଆସିଲା ଖେଳି ମୋର ବେମାର ବାହାରିଲା, ମତେ ଏକ ଲାଗିଲାଣି, କ'ଣ କରିବି କହିଲୁ?
ଭଗବାନ, ତମେ ଯେତେବେଳେ ଆସ ଆମରି ଘରେ ସବୁ ଅଳିଆ ନେଇକି ଆସୁଛ।
ସେ କଥା ଛାଡ଼ବେ, କୋଉଠି ଖଲାସ ହବ ସେଇ କଥା ଚିନ୍ତା କର।
ଯା ଯା, ସେ ବାଡ଼ି ସେପଟେ କାମ ସାରି ଆସିବ।
ବାରି ସେପଟେ ଜାଗା ଅଛି, ବାରି ସେପଟେ ହଉ କି ଏପଟେ ହଉ, ଯୁଆଡ଼େ ହେଲେ କାମ ସାରିଦେଲେ କଲା।
ହଁ।
ହେଇ, ତୁ ପୁରା ରେଡ଼ି ହେଇଥିବୁ, ମୁଁ ସିଆଡ଼ୁ କାମ ସାରିକି ଆସିବି, ଇଆଡ଼େ କାମ ଷ୍ଟାର୍ଟ ହବ, ଘର ପୁରା ଫାଙ୍କା, ମାରିବା ଖାଲି ଛକା ଚୌକା। ଆଉଛି ଶୀଘ୍ର
କହିଦେଇ ଆଇଲି, ସିଏ ମାରି ନଥିଲା, ଖାସିଟା ମାରୁଛି। ଭଲ ଦେଖି, ସିନା ପିସ୍ଟା ଦେଖି। ହେଲେ ରାଣ୍ଡି ଛୁଆ, ମୁଁ ତତେ ପାଠ ପଢ଼ଉଛି, ପଇସା ଖର୍ଚ୍ଚ କରିବା ନାଗିଛି, ତୁ ଆସିକି ଝୁମୁକା କରିକି ସାଙ୍ଗକୁ ଡାକିକିରି ଘରେ ଖେଳିଲୁଣି। ପାଠ ପଢ଼ା ପ୍ରତି ନଜର ଦେ। ଏଗୁଡ଼ା ସେ ବାଜ୍ୟ ଖେଳ ସବୁ ବନ୍ଦ କର। ତୋ ସାଙ୍ଗ କୁଆଡ଼େ ଗଲା କି?
ମୋ ସାଙ୍ଗ ନା?
ହଁ, ଘରକୁ ପଳେ।
ମୋ ସାଙ୍ଗ ଘରକୁ ପଳେଇଛି।
ତା ଡ୍ରେସ୍ ପୁରା ଏଠି ପଡ଼ିଛି, କ'ଣ ନଙ୍ଗଳା ହିଁ ପଳେଇଲା ନା କ'ଣ?
ହଁ, ଏ ଜାଣିପାରୁନ ନା କଣ?
କ'ଣ
ବର୍ଷା ହଉଥିଲା, ତା ଡ୍ରେସ୍ ଓଦା ହେଇଯାଇଛି, ସିଏ ମୋ ଡ୍ରେସ୍ ପିନ୍ଧି ପଳେଇଛି।
ଓହୋ, ତୋ ଡ୍ରେସ୍ ପିନ୍ଧିଲା?
ହଁ।
ତୋ ଡ୍ରେସ୍ ତାକୁ ହେଲା ନା ଲୋ?
ହଁ।
ଲୋ, ତାର ବା ଉତୁପାତିଆ ସାଇଜି ନା। ଶଳା ଯଦି ଜବରଦସ୍ତିଆ ପୁରେଇଥିବ, ଡ୍ରେସ୍ ନଷ୍ଟ, ଆଉ କ'ଣ ଥିବ?
ଅତର, ତୋ ବୋପା ଶଳାଟି କୁଆଡ଼େ ଗଲା ଡାକିଲୁ ତାକୁ ବେ, ଲଗା ଫୋନ ଡାକେ ତାକୁ। ହେଇ, ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ ଏଇ ଟିଭିରେ ମୋଦିର ତଣ୍ଟି ପଡ଼ିଲାଣି, ତୋ ବୋପା ଶଳାଟି ନିଦ ଭାଙ୍ଗୁନି କାହିଁ? ନିଜେ ତ ଶ୍ୱଶୁର ଘରକୁ ଚଇନ ଚିକଣ ହେଇ ବାହାରି ଯାଉଛି, ଘର ଭିତରେ ଗୋଟେ ଲାଟିନ୍ କି ବାଥରୁମ୍ କରିପାରୁନା ବେ। ଯୋଉ ଆକାରରେ ବର୍ଷା ପବନ ହଉଥିଲା, ଆଉ ବାରି ସେପଟକୁ ଯାଇ ହେଲାନି, ବୋତଲ ପଡ଼ିଥିଲା, ବୋତଲକୁ ୟୁଜ୍ କରିଦେଲି। ଆଉ ହଁ, ସେ କଥା ଚିନ୍ତା କରନା, କେହି ନାହାନ୍ତି, ପୁରା ଛକା ଚୌକା ପିଟି ଦେଇଯିବା। ଆ ଚଲିଗଲ ମୁଁ।
ଏଇ ତୁ ଇଏ ଅବସ୍ଥା ହେଇ ଶଳା, ବର୍ଷା ପାଗ ଦେଖି ମୋ ଘରେ ପ୍ରାକ୍ଟିକାଲ କରିବି ବୋଲି ଇଏ ଅବସ୍ଥା ହେଇକିରି ଆଇଥିଲୁ। ଆଜି ଶଳା ମାରିଦେବି।
Sir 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 sir
ସାରେ ସାରେ ନା ଶଳା, ମତେ ଜୋତାରେ ଦୀପାରେ ମାରେ। କହିଲା ଶଳା ଲୁଙ୍ଗୁଡ଼ା କୋଉଠିକାର ଶଳା, ଦରମାଇ ବେଶ ହେଇକିରି ଆସିକି ମୋ ଘରେ ପଶିକି ଲୁଙ୍ଗୁଡ଼ା।
ସାର୍, ମୁଁ କ'ଣ
ତୁ କ'ଣ ତୁ ଜାଣିପାରୁନୁ?
ନା?
ତୁ ପୁରା ଲୁଙ୍ଗୁଡ଼ାଟା।
ଆପଣ କ'ଣ ଭଲ ନା କ'ଣ?
କ'ଣ ମୁଁ ପୁରା ତୋ ଗୁରୁ?
ଆପଣ ମୋ ଗୁରୁ ଡବଲ।
କ'ଣ
ଆଉ କ'ଣ, ମୁଁ ଶିଖିଛି ଆପଣଙ୍କ ଠାରୁ ଶିଖିଛି ନା ଆଉ।
କ'ଣ ମୋ ଠାରୁ ଶିଖିଛୁ ମାନେ ମୁଁ ଡବଲ ଲୁଙ୍ଗୁଡ଼ା?
ଆଉ କ'ଣ? ଆଉ କେତେ ପ୍ରମାଣ ନେବେ?
ଗୋଟାଏ କ'ଣ ଲୁଙ୍ଗୁଡ଼ାମିରେ ଗୋଟା ପ୍ରମାଣ ଦେ।
ଠିକ ଅଛି, ଆପଣ ଯଦି ନୁଙ୍ଗୁଡ଼ା ନୁହନ୍ତି ତାହେଲେ ସେଦିନ ରାତିରେ ମହାନ୍ତି ଘର ତାଜା ଉପରୁ ଫକିନା ଡେଇଥିଲେ କାହିଁକି କୁହନ୍ତୁ?
ଆଚ୍ଛା, ଏଇ ଶଳା, ଏ ଝିଅଟା ଠିଆ ହେଇଛି ସେ ହଁ ନ କହିଲେ ତୁ କ'ଣ ଶଳାଟି ଛାଡ଼ିବୁ କି?
ହଁ, ଶୁଣୁ ଶୁଣୁ କୁହନ୍ତୁ। ହୁଁ,
ସେ କଥା ହେଇଛି କ'ଣ କନି ନା, ସେ ଯେ ଆମ ଗାଁ ହରଙ୍ଗେଇବା ଛକମୁଣ୍ଡରେ ଦୋକାନ କରିନି ରେ, ସ୍ୱାମୀଟି ମରିଗଲା ପରେ ଭାରି ଦହଗଞ୍ଜ ହେଉଥିଲା, ସଉଦାପତ୍ର ଟିକେ କେହି ଆଣିକି ତାକୁ ଦିଅନ୍ତିନି।
ହଁ ହଁ ହଁ,
ମୋତେ ସେଠୁ ଦିନେ ଯେମିତି କହିଲା, ମୁଁ ସେଠୁ ଗଲି, ତାକୁ ସଉଦାପତ୍ର ଦେବା ନେବା କଲି, ତା ସାଙ୍ଗେ ବସା ଉଠା କରେ। ମୁଁ ଏମିତି ଦିନେ କରୁଛି, ବସିକି ତାକୁ ସଉଦା ବାହାର କରିକିରି ଗୋଟା ଗୋଟା ଦଉଛି, ତାଟି ଖଡ଼ ଖଡ଼ ହେଲା।
ହୁଁ,
ମୁଁ କହିଲି ଶଳା ଆଉ କିଏ ଆଉଛି କି? କବାଟ ଫାଙ୍କରେ ଅନେଇଲା ବେଳକୁ ଏ ଶଳା ହାବା କୁତୁକୁଲା ଚାଲିଛି। ଆଉ ମୁଁ କହିଲି ଶଳା ଇଏ ଇଆଡ଼େ କୁଆଡ଼େ ଚାଲିଲାଣି, ଶଳା ଇଏ ଏଠିକି ଆଉଛି କି?
ହଁ,
ହାତ କହନା କହନା ଇରେ, ମୁଁ ତ ତାକୁ ଦେଖିବି ବୋଲି ମୁଁ ଠକିନି ଚେୟାର ଉପରେ ଗୋଡ଼ ଦେଇକିରି ଉଠିଗଲି ତାଜା ଉପରକୁ। ଆଉ ସେ ଶଳା ଆଇଲା, କବାଟ ମେଲା କରିକି ଆସିଲା, ପଶିଲା, ତା ସାଙ୍ଗରେ କ'ଣ କଥାବାର୍ତ୍ତା ହେଲା।
ଇଏ ହେ
ମୁଁ ଦେଖୁଥାଏ କ'ଣ ସେ କରୁଛି।
ସେ କ'ଣ କଲା ଦେଖିଛନ୍ତି ଆପଣ?
ଆଉ ମୁଁ ଆଉ ଦେଖିଛି କୋଉଠି?
ଆଉ
ହଁ ଶଳା ଆଖିଟା ପୁରା ପଡ଼ିଗଲା, ମୁଁ ବିଲେଇ ଭଳିଆ ଶୋଇପଡ଼ିଛି।
ଲସ୍ ହେଇଗଲା। ହଁ ହଁ
ତା ଠିକ୍ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଶୁଣିବାକୁ ପାଉଛି ହରଙ୍ଗେଇ ତାକୁ କହୁଛି, ହେ ହାବାଇ ହାବାଇ, ତମେ ଗୋଟେ କାମ କରିବନି, ହେଇଯିବା, ତମେ ମୋ ପାଇଁ ଏଇଥର ଗୋଟେ LED TV ଆଣିବ।
ହଁ, ହଁ, କ'ଣ?
କହିନା ଦୋକାନରେ ବସି ବସି ଭାରି ମୁଁ ବୋର୍ ହେଇଯାଉଛି। କହୁଛି ହାଇ ଦେଖନ୍ତୁ, ମୋର ଦରମା କମ, ମୁଁ ତୋତେ ଦେଇପାରିବି, ଯେତିକି ପାଉଛି ତ ସେତିକି ମାଲ ପିଇ ଦେଉଛି, ଆଉ ଆସିବ କୋଉଠୁ?
ଆଚ୍ଛା,
ତୁ ଗୋଟେ କାମ କର, ସେ ଉପର ବାଲା ଦେବ। ମୁଁ ସେଇଠୁ ଉପରେ ବସି ଶୁଣୁଛି, ସେ କହୁଛି ଏଇ ତମେ ଗୋଟେ କାମ କରିବ, ତମେ ଗୋଟେ ଏଇଥରକ ଗୋଟେ ୱାସିଂ ମେସିନ୍ ଆଣିବ।
ହଁ,
ସେ କହୁଛି ମୁଁ ତୋତେ କହିଲି ଥରେ ମୋର ଦରମା କମ ବୋଲି ମୁଁ ଦେଇପାରିବିନି, ସେ ଉପର ବାଲା ଦେବ।
ଆଚ୍ଛା,
ମୋର ତ ନିଆଁ ଲାଗିଗଲା ମଥାରେ, ମୁଁ ତ ଉପରେ ବଇଛି ଆଉ ଖପକିନି ଦେଇଲି, ଧଇଲି କଲରକୁ ବଜେଇ ଦେଇଗଲି ଶଳାକୁ।
କାଇଁ
ଆରେ ସା, ମୋ ଉପର ବାଲା ତ ସବୁ ଦେବ, ତୁ ତଳ ବାଲା କ'ଣ ଡ୍ୟାସ୍ ଦେବୁ?
କହନା କହନା, ମୁଁ କ'ଣ ଜାଣିଛି କି ସିଏ ଉପର ବାଲାକୁ କହୁଛି?
ଏଇ।
ମୁଁ ଭାବିଲି ମୁଁ ତ ତା ଉପରେ ଅଛି, ଶଳା ମତେ ବୋଧେ ଉପର ବାଲା ଭାବିକିରି କହୁଛି। ହେ, କହନା, ପାଣି ଟୋପା ଦେଲୁ, ପାଣି ଟୋପା ଦେ।
ପାଣି କାଇଁ ସାର୍?
ଏଇଟା ପରା।
ନା ସାର୍, ପାଣି।
କ'ଣ ନାଇଁ ସାର୍ ପାଣି? ଏଇଟା ମୋ ବୋତଲ।
ସାର୍, ପାଣି।
ମୁଁ ଆକ୍ୱାଗାର୍ଡ ଲଗେଇଛି।
ମୋ ବାପା ପାଣି ଦିଅ।
ୟୁରେକା ଫୋକ୍ସ ଆକ୍ୱାଗାର୍ଡ, ବୁଝିଲୁ ବାବା? ଶୁଦ୍ଧ ପାଣି ପିଇବା ପାଇଁ ଦେ।
ନାଇଁ ସାର୍, ପାଣି।
ଏଇଟା ମୋ ପାଣି, ମୁଁ ଚିହ୍ନି ପାରିବିନି? ମତେ ଶିଖ।
ମୋ କଥା ମୋ କଥା
କ'ଣ? ଗୋରୁ ସାଙ୍ଗରେ ଏଇଠି ଖେଳିବା ଆରମ୍ଭ କରିଦେଲୁ। ଦେ ହେଇ।
ସାର୍, ସାର୍।
ହଁ, କ'ଣ ଜାଣିଛୁ ନା ମତେ ରଗଉ? ଶଳା, ପାଣି ମୋର, ବୋତଲ ମୋର, ମତେ ପୁଣି ପିଇବା ପାଇଁ ମନା। ଆରେ ପାଣି ନା ଆଶାରାମ ବାପୁଙ୍କ ଗୋଝରଣ ହେଲେ ଅତର।
ଅଛି।
ପିଇଲୁ, ଇଏ କେମିତି ଏମିତି କଣ ଖାରୁଆ ଖାରୁଆ ଲାଗୁଛି?
ସାରେ, ମୋ ପାଣି ଏମିତି ଟିକେ ଖାରୁଆ ଖାରୁଆ ଲାଗେ।
ମାନେ?
ମାନେ ମୋ ପାଣି କ'ଣ?
ତୋ ପାଣି କଣ? ଆକ୍ୱାଗାର୍ଡ ମୋର, ପାଣି ଭରିଛି ମୁଁ।
ଆକ୍ୱାଗାର୍ଡ ଆପଣଙ୍କର, ପାଣି ଭରିଛନ୍ତି ଆପଣ, କିନ୍ତୁ ପାଣି ହଉଛି ମୋର।
କଣ ପାଣି ତୋର?
ବୁଝିପାରୁନାହାନ୍ତି ନା? ଯୋଉ ପ୍ରକାର ବର୍ଷା ପବନ ହଉଥିଲା, ଆଉ ବାରି ସେପଟକୁ ଯାଇ ହେଲାନି।
ଆଉ?
ବାଧ୍ୟ ହେଇ ବୋତଲଟାକୁ ୟୁଜ୍ କରିଦେଲି। ଆଉ ମୁଁ ମୋର ନେଇଥିଲି, ମୋର ବାହାରେ ଫୋପାଡ଼ି ଦେଇଥାନ୍ତି। ହେଲେ କ'ଣ ହବ, ଆପଣଙ୍କ ଭାଗ୍ୟ ତ ମୋ ପରିସ୍ରା ପିଇବା ଯୋଗ ଅଛି। ଆଉ କ'ଣ ବାହାରିବ ନା କ'ଣ?
ନା, ଇଏ ତ ଆଉ ବାହାରିବନି। ଏଇ, ତୁରନ୍ତ ଯା, ମୋ ଆଖି ଆଗରୁ ତୁରନ୍ତ ଯା। ଶଳା, ନିଆଁ ଲଗେଇ ସାରିଲୁଣି ମୁଣ୍ଡରେ। ଆସିକି ମୋ ଘରେ ପଶିଲୁ, ମୋ ଝିଅକୁ ୟୁଜ୍ କଲୁ, ତାପରେ ମୋ ଆକ୍ୱାଗାର୍ଡ ୟୁଜ୍ କଲୁ, ମୋ ପାଣି ୟୁଜ୍ କଲୁ, ତାପରେ ତୁ ମତେ ୟୁଜ୍ କଲୁ।
ଆପଣ ସେ ଭୁଲ କରିବି।
ତୁରନ୍ତ ଯା।
ସାର୍, ମୋ କଥା ଟିକେ, ସାର୍, ମୋ
ଜିନିଷ ଧର, ତୁରନ୍ତ ଯା।
ହଉ ସାର୍, ଆପଣ ରାଗନ୍ତୁନି, ମୁଁ ଯାଉଛି। ମାଲ ଯେତିକି ରହିଲା ନଷ୍ଟ କରିବେନି, ଭିତରକୁ ନେଇଯିବେ।
ଭିତରକୁ, ଭିତରକୁ, ଭିତରକୁ। ଶଳା, ଓଳିଆ କାଳ ମୁଁ ସେମିତି ତାଜାଟା ଉପରେ ପଡ଼ିକିରି ରହିଲି। ଶଳା, ମୁଁ ଶୋଷ ବିକାଳରେ ମୁଁ ତ ପିଇ ନଥିଲି। ଏ ରାତି ଛୁଆ, ତୁ ଘରେ ପୁରେଇକିରି ଟଙ୍କାକୁ ବାପାକୁ ପରିସ୍ରା ପେଉଛୁ।
ବାପା।
ଅଛି।
ଇଏ ପରିସ୍ରା ନୁହଁ।
ଆଉ କଣ?
ଆଶାରାମଜୀ ବାପୁଙ୍କ ଗୋଝରଣ।
ଆଶାରାମଜୀ ବାପୁଙ୍କ।